ଶ୍ରୀମନ୍ଦିରରେ ଜମିଲା ନୂଆବର୍ଷ ଗହଳି। 3 ଦିନ ପରେ ଆଜି ମନ୍ଦିର ଖୋଲିଥିବା ବେଳେ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପରିବାର ମଙ୍ଗଳ କାମନା କରିଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମରିଚକୋଟ ଛକଠାରୁ ବ୍ୟାରିକେଡ୍ କରାଯାଇ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ଦିନ ତମାମ ଶ୍ରୀକ୍ଷେତ୍ରରେ ଜନସମାଗମ ଲାଗି ରହିଥିଲା। ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମଧ୍ୟ ଆଜି ସପତ୍ନୀକ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ଡିଜିପି। ନିଶା କାରବାର ରୋକିବାକୁ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ଏଥିସହିତ ଅପରାଧ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ। ଟେକ୍ନୋଲୋଜି ୟୁଜ୍ କରି କରି ଆମେ କେମିତି ଅପରାଧ କମ୍ କରିପାରିବା, ସେଥିପାଇଁ ସରକାରର ବିଶେଷ ପ୍ରୟତ୍ନ ରହିଛି। ସେଥିରେ ଯେଉଁ 5T କରି କରି ଯେଉଁ ଆମେ ଯେଉଁ ସରକାର ଏଠିକି ସମସ୍ତ କଥା ପାଇଁ CCTV ଥାଏ କିମ୍ବା ଅନ୍ୟ ଯେଉଁ ଟେକ୍ନୋଲୋଜିର ୟୁଜ୍ ଥାଏ, ସେଥିପାଇଁ ବହୁତ ବଳ ଦିଆଯାଇଛି और ପୁରୀ ସବୁବେଳେ ଫୋକସ୍ରେ ଥାଏ। ତେଣୁ ପୁରାପୁରି ପ୍ରୟତ୍ନ ଥିବ କି ପୁରୀ ସହିତ ପୁରୀ ମଧ୍ୟ ଅନ୍ୟ ପୁରା ରାଜ୍ୟରେ CCTV କଥାର କେମିତି ଆମେ और ଉନ୍ନତି କରିବା।